ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଯେଉଁ ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ ଆପଣମାନେ ଯେଉଁ ପାଇଥାନ୍ତି 2000 ଟଙ୍କା, ସେହି ବିଷୟରେ ଆପଣଙ୍କର ଯେଉଁ ରହିଛି 12 ନମ୍ବର କିସ୍ତିରେ ଯେଉଁ 2000 ଟଙ୍କା ଆସିବାର ଥିଲା, ତାହା କେବେ ଆସିବ ଏବଂ କେଉଁ ଦିନ ଆସିବ, ସେହି ବିଷୟରେ ଜାଣିବାକୁ ହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କର ଯେଉଁ ରହିଛି କାଳିଆ ଯୋଜନା ଏବଂ କୃଷି ବା କୃଷକ ପୋର୍ଟାଲ ୱେବସାଇଟ୍ରେ ସମସ୍ତ ପଞ୍ଜୀକରଣ ଚାଲି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ କୃଷକ ରେଜିଷ୍ଟ୍ରେସନ କରିନାହାନ୍ତି ବା କୃଷି କାର୍ଯ୍ୟରେ ଯେଉଁମାନଙ୍କର ନାମ ରେଜିଷ୍ଟ୍ରେସନ କରିବାର ଅଛି, ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଯଥାଶୀଘ୍ର ନିଜର ନାମକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର ପିଏମ୍ କିଷାନ 12 ବି କିସ୍ତି ବା 12 ନମ୍ବର କିସ୍ତିରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବାର ରହିଛି, ସେଇମାନେ ପାଇବେ। ଯେଉଁମାନେ eKYC କରିସାରିଛନ୍ତି, ତାଙ୍କର ଆକାଉଣ୍ଟକୁ ଆସନ୍ତା 30 ତାରିଖ ମଧ୍ୟରେ 2000 ଟଙ୍କା ଆସିଯିବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ eKYC କରିନାହାନ୍ତି, ତାଙ୍କର ଆକାଉଣ୍ଟକୁ ଟଙ୍କା ଆସିବାରେ ଅସୁବିଧା ହେବାର ଚାନ୍ସ ରହିଛି। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କର ଯେଉଁ ରହିଛି ପିଏମ୍ କିଷାନ ସମ୍ମାନ ନିଧିରେ eKYC କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ ଏବଂ ଆପଣ 2000 ଟଙ୍କା ପାଇବା ପାଇଁ ଉପକୃତ ହୁଅନ୍ତୁ। ଏବଂ କହି ରଖୁଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ସରକାରଙ୍କର ରହିଛି କାଳିଆ ଯୋଜନା, କାଳିଆ ଯୋଜନାର ଏବେ ଗ୍ରିଭେନ୍ସ ମାଧ୍ୟମରେ ଯେଉଁ ନୂଆ ପୋର୍ଟାଲ ଚାଲିଛି ବା ଯେଉଁମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି କିନ୍ତୁ କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, ସେମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ପୁଣି ଥରେ ନୂଆ ଭାବରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା କୌଣସି ବି ଟଙ୍କା ପାଉନାହାନ୍ତି, ଉଭୟ ଭୂମିହୀନ ଓ ଚାଷୀମାନେ ଏହି କାଳିଆ ପୋର୍ଟାଲ ବା କୃଷକ ପୋର୍ଟାଲ ଓଡ଼ିଶାରେ ନିହାତି ଭାବରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏପ୍ରୁଭ୍ ହେବା ପରେ ଆପଣଙ୍କ ଆକାଉଣ୍ଟକୁ ଅକ୍ଷୟ ତୃତୀୟା ସମୟରେ 2000 ଟଙ୍କା ଆସିଯିବ ତଥା ଆସନ୍ତା ଯେଉଁ ରହିଛି ନବମ କିସ୍ତି, କାଳିଆ ଯୋଜନାର ଯେଉଁ 9 ନମ୍ବର କିସ୍ତି ରହିଛି, ସେଥିରେ ଆପଣଙ୍କର 2000 ଟଙ୍କା ଆସିଯିବ ଯଦି ଆପଣ ଆପଣଙ୍କ ନାଁକୁ ରେଜିଷ୍ଟ୍ରେସନ କରିବେ। ଏବଂ ଆସନ୍ତା 30 ତାରିଖ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆସିଯିବ। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଏବେ ପର୍ଯ୍ୟନ୍ତ eKYC କରିନାହାନ୍ତି, ସତର୍କର ସହିତ ନିହାତି ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼କୁ ସଂଲଗ୍ନ କରିଦିଅନ୍ତୁ ଏବଂ ମୋବାଇଲ ନମ୍ବରକୁ ଯୋଡ଼ି ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଛି eKYCଟି କରିଦିଅନ୍ତୁ, ଯାହାଦ୍ୱାରା କି ଏହି 2000 ଟଙ୍କା ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯିବ ନାହିଁ। ଧନ୍ୟବାଦ, ନମସ୍କାର।